ଲାଇଭ୍।
ଏଇ, ସତ କହ, ସତ କହ, ଏ ରାସ୍ତା କଡ଼ରେ ଆଣ୍ଠେଇଥିଲୁ କ'ଣ ପାଇଁ? ନାଇଁ, ମୁଁ କିଛି କରୁନଥିଲି ବେ। ଶଳା, କିଛି ତ କରୁନଥିଲୁ, ସେଠି କାହିଁକି ଆଣ୍ଠେଇଥିଲୁ ବେ ସେଠି? ନାଇଁ, ମୁଁ ସେଠି ମୁତୁଥିଲି ବେ। ଏ ଶଳା, ସେଠି କାହିଁକି ମୁତୁଥିଲୁ ବେ? ସେଠି ମୁତିଲେ ଦୁର୍ଗନ୍ଧ ହବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଏକ ନୂଆ ବ୍ଲଗ୍ସ, ମୁନା ଭାଇ କମେଡ଼ି କିଙ୍ଗ, ବଡ଼ ଭାଇ। ଆଉ ମୁନା ଭାଇ ଗାଡ଼ି ଆଣିଲା ପରେ ଆଉ ଟିକେ ଗେଟଅପ୍ ବଦଳି ଯାଇଛି। ମିଠା ପ୍ରବଳ ଖିଆ ହେଲାଣି, ମିଠା ପ୍ରବଳ ଖିଆ ହେଲାଣି। ଆଉ ଆଜି ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ଆଜି କ'ଣ ଖାଇବା ଦେଖିବା ସ୍ପେଶାଲ। ଆଉ ପରିବେଶଟି ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆଜି ଭାବିଲି ଗୋଟେ ବ୍ଲଗ୍ସଟା ଆପଣମାନଙ୍କ ସମ୍ମୁଖରେ କ୍ରିଏଟ୍ କରିବା ପାଇଁ, ପ୍ରେଜେଣ୍ଟ କରିବା ପାଇଁ। ମୁନା ଭାଇ, ସତରେ ପରିବେଶଟି କେମିତି ଲାଗୁଛି?
ବହୁତ ଶାନ୍ତିଦାୟକ।
ପୁରା ଶାନ୍ତି, ମାଇଣ୍ଡ ପୁରା ଏକଦମ କନସର୍ଟ। ସତରେ ଏମିତି ଶାନ୍ତି ବାତାବରଣ ଭିତରେ ଯଦି ଆମେ ବସିବା, ତାହେଲେ ଆମର କିଛି ଭଲ ମନ୍ଦ, ସୁଖ ଦୁଃଖ, ମାନେ ଯଦି ମାଇଣ୍ଡ କନସେନ୍ଟ୍ରେସନ୍ ରଖିକି ଆମେ ଥିଙ୍କ କରିବା, ଚିନ୍ତା କରିବା, ତ ନିଶ୍ଚିତ ଭାବେ ଜୀବନରେ କିଛି ସଫଳ ଅନୁଭବ କଲା ଭଳି ଲାଗିବ ନା କ'ଣ? ତାକୁ ନେଇ ଗୋଟେ ବରିଷ୍ଠ କଳାକାର ଏବଂ ଜଣେ ଏକ୍ସପିରିଏନ୍ସ ହୋଲ୍ଡର ହିସାବରେ କ'ଣ ବ୍ୟକ୍ତିଗତ ମତାମତ ରହିବ?
ପ୍ରକୃତିର ତୁଳନା ନାହିଁ। ଆମେ ସବୁବେଳେ ପ୍ରକୃତି ଉପରେ ନିର୍ଭରଯୋଗ୍ୟ ହେଇକି ରହିବା ସବୁବେଳେ ନିହାତି ଆବଶ୍ୟକ ପ୍ରତ୍ୟେକ ମଣିଷ ପାଇଁ। ପ୍ରକୃତି କେବେ କାହାକୁ ଧୋକା ଦିଏନି, ବାରଣ କରେନି କି କେବେ କାହାକୁ ମନା ବି କରେନି। ତେଣୁ ପ୍ରକୃତିଠୁ ଆଉ ସୃଷ୍ଟିରେ ବଡ଼ ଜିନିଷ କିଛି ନାହିଁ।
ସତରେ ପ୍ରକୃତି ଆଗରେ ଆମେ ତୁଚ୍ଛ। ଯେମିତି କହନ୍ତି ପଞ୍ଚମହାଭୂତ, ପଞ୍ଚମହାଭୂତ ଆଗରେ ଆମେ ସମସ୍ତେ ତୁଚ୍ଛ। ପଞ୍ଚମହାଭୂତ ମାନେ ତା ସାମ୍ନାରେ ଯେମିତି କହନ୍ତି ଆକାଶ, ମାଟି, ପାଣି, ପବନ, ନିଆଁ ଆଗରେ କେହି ବି ମାନେ ବାଦ ପଡ଼ିଯିବେନି, ସମସ୍ତେ ସେଥିରେ ମିଳିଯିବେ। ତ ମୁନା ଭାଇ ନିଜର ମତାମତ ରଖିଲେ। ଆଉ ଆମେ ଯାଉଛୁ ବର୍ତ୍ତମାନ ମେସ୍କୁ ଆଜି ଖାଇବା ପାଇଁ। ଆମର କୋଣାର୍କ ଗଣନାଟ୍ୟ ଆମ ଅନୁଷ୍ଠାନର ଅନ୍ନଦାତା ପୃଷ୍ଠପୋଷକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ଓରଫ ପାକୁବାବୁଙ୍କ ଅନ୍ନ ଭଣ୍ଡାର। ଆଜି ସେ ଅନ୍ନ ଭଣ୍ଡାର ଦେଖିବା। ଅନ୍ନଦାତା ଆଜି ଆମର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେଇ ଯେଉଁ ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମର ମେସ୍ ରୋଷେଇଆ, ମେସ୍ ନନା। ଆଉ ଜଣେ ନୂଆ ନନା ପଳେଇ ଆସିଛନ୍ତି, ବଢ଼ିଆ ରୋଷେଇ ଚାଲିଛି ବର୍ତ୍ତମାନ। ଆଉ କ'ଣ ତାଙ୍କ ନାଁ ମୁନା ଭାଇ?
ଆବୁ ଭାଇ, ହାବା ହାବା ଭାଇ।
ହାବା, ହାବା, ହାବାନା, ମାନେ ହାବା ଭାଇ, ଆମେ ତାକୁ ହାବାନା ବୋଲି ଡାକୁ। ହାବାନା, ଦେଖିବା କ'ଣ ଆଜି ଟେଷ୍ଟ ରହୁଛି, ଆଜିର ସ୍ପେଶାଲ କ'ଣ ଖାଇବା ରହୁଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ଖାଇବାଠୁ ଆରମ୍ଭ କରିକି। ଏ ହେଉଛି ଆମର ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ନିଜ ଚ୍ୟାନେଲ, ଆପଣଙ୍କ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲ। କାରଣ ଏଇ ଚ୍ୟାନେଲରେ ଆପଣମାନେ ସଦା ସର୍ବଦା ଯାତ୍ରାର ନୂଆ ନୂଆ ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ, ଆପଣଙ୍କ ରୁଚିକୁ ନେଇ ଆପଣଙ୍କର ଭିଡ଼ିଓ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମୂଲ୍ୟବାନ ମତାମତ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ମତାମତ ପଢ଼ି, ଆପଣମାନଙ୍କର କମେଣ୍ଟ ପଢ଼ି ମୁଁ ନୂଆ କିଛି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବି। ତ ଦେଖିବା ଭିଡ଼ିଓଟି କ'ଣ ରହୁଛି ଝଲକ। ଆଉ ଯେହେତୁ ଭିଡ଼ିଓଟି ଆସି କମେଡ଼ି କିଙ୍ଗ ଆସିଛନ୍ତି ସାମ୍ନାକୁ, ତ ଆମେ ଏମିତି ରାସ୍ତାରେ ଚାଲୁ ଚାଲୁ ତ ଏମିତି ଚଲା ପଥରେ କିଛି ଗୋଟେ କମେଡ଼ି ଝଲକ ହେଇପାରିବ କି? ଫ୍ୟାନ୍ ମାନେ ଦେଖୁଛନ୍ତି ଆପଣଙ୍କୁ ମୁନା ଭାଇ, କ'ଣ ଗୋଟେ କମେଡ଼ି ଗୋଟେ ହେଇଯାଉ ଟିକେ। ଏମିତି ଚାଲୁଛନ୍ତି, ଗୋଟେ କିଏ ଗୋଟେ ରାସ୍ତାରେ ପରିସ୍ରା କରିଦେଇଛି କି କ'ଣ ଗୋଟେ କରିଦେଇଛି, ତାକୁ ନେଇ କିଛି ଗୋଟେ ଝଲକ ହେବା ଦରକାର ଲାଇଭ୍।
ଏଇ, ସତ କହ, ସତ କହ, ଏ ରାସ୍ତା କଡ଼ରେ ଆଣ୍ଠେଇଥିଲୁ କ'ଣ ପାଇଁ? ନାଇଁ, ମୁଁ କିଛି କରୁନଥିଲି ବେ। ଶଳା, କିଛି ତ କରୁନଥିଲୁ, ସେଠି କାହିଁକି ଆଣ୍ଠେଇଥିଲୁ ବେ ସେଠି? ନାଇଁ, ମୁଁ ସେଠି ମୁତୁଥିଲି ବେ। ଏ ଶଳା, ସେଠି କାହିଁକି ମୁତୁଥିଲି ବେ? ସେଠି ମୁତିଲେ ଦୁର୍ଗନ୍ଧ ହବ, ଦୁର୍ଗନ୍ଧ ଯାଇ ଟେଣ୍ଟରେ ପଶିବ, ଲୋକମାନେ ସବୁ ଅସୁସ୍ଥ ହେବେ, ଶ୍ୱାସନକଳ ଅଚଳ ହେଇଯିବ। ଏତେ କଥା କାହିଁକି ହବ ଭାଇ?
ଟେଣ୍ଟରେ ବସିବ।
100ଟା ଟଙ୍କା ଦଉନୁ, ଛାଡ଼ିଦେବି।
ସେ ତ ଟିକେଟ୍ କରି ଆସିଥିବ, ପୁଣି 100 ଟଙ୍କା କ'ଣ ଦେବ? ମୁଁ କିଛି ବୁଝିପାରୁନି। ସେ ଟିକେଟ୍ କରି ଅଡ଼ିଏନ୍ସ ଆସିଥିବେ, ପୁଣି ଯଦି ଦୁର୍ଭାଗ୍ୟବଶତଃ କିଏ ଜଣେ ବସି ପଡ଼ିଲା ତ ବସିଗଲା, ତାକୁ ତା ଭୁଲର କ୍ଷମା ନାହିଁ ନା। ତ ଏମିତି ଗୋଟେ ମଜା ଭିଡ଼ିଓ ଥିଲା। ଆଉ ଦେଖିବା ଆଜି କ'ଣ ରହୁଛି ସ୍ପେଶାଲ। ଠିକ୍ ଅଛି, ମେସ୍କୁ ପଳେଇ ଆସିଲୁ ବର୍ତ୍ତମାନ ଖାଇବା ପାଇଁ। କ'ଣ କ'ଣ ଖାଇବା ଦେଖିବା, କ'ଣ ଆଜି ଆମର ନଖିଆ ନନା ପ୍ରସ୍ତୁତ କରିଛି ଆଜି। ଭାତ, ଡାଲମା, ଆଳୁ କଲରା ଭଜା, ସାଲାଡ଼ ହେଇଛି।
ଖଟା, ଖଟା ବି ଅଛି।
ଖଟା ଅଛି। ଇଏ ହେଉଛି ଆମର ଉଲ୍ଲାସ ଭାଇ, ଏ ଜଣେ ଗ୍ରେଟ୍ ମ୍ୟାନ୍। ଦେଖିବା ପାଇଁ ଛୋଟ କିନ୍ତୁ ବୁଦ୍ଧି ବହୁତ ମୋଟ। ଆଉ ସୁନ୍ଦର ସୁନ୍ଦର ଉପଦେଶ ଦିଏ। ଆମର ଯାତ୍ରା ଟାଇଗର ଦୈତାରୀ ନନାଙ୍କ ପାଖରେ ଅଛନ୍ତି, ତାଙ୍କର ରକ୍ଷଣାବେକ୍ଷଣ, ତାଙ୍କର ତଦାରଖ କରୁଛନ୍ତି, ତାଙ୍କୁ ସବୁ ସୁବିଧା ସୁଯୋଗ, ତାଙ୍କର ହେଲ୍ପ ସବୁବେଳେ।
ସଦାସର୍ବଦା ରୋଷେଇଠୁ ଆରମ୍ଭ କରିକି ତାଙ୍କର ଖାଇବା ପିଇବା ରହିବା।
ହଁ, ରହୁଛି ଆଉ ପୁରା ରହୁଛି।
ହଁ, ବହୁତ ସୁନ୍ଦର ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇଛନ୍ତି ଆମର ଉଲ୍ଲାସ ଭାଇ। ଆଉ ଉଲ୍ଲାସ ଭାଇଙ୍କର ଭିଡ଼ିଓ ବି ଭାଇରାଲ ହେଇସାରିଛି। ଉଲ୍ଲାସ ଭାଇ ବି ବହୁତ ବଢ଼ିଆ ଲୋକଟେ ହେଇଛି। କ'ଣ କିଛି ଫ୍ୟାନ୍ ମାନଙ୍କୁ କ'ଣ କହିବ କ'ଣ? ଯାତ୍ରାକୁ ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଦେଖୁଛନ୍ତି,
ଭଲ ପାଆନ୍ତୁ ସବୁବେଳେ ଆମକୁ।
ଆମକୁ ଭଲ ପାଇବେ ନା ଯାତ୍ରାକୁ ଭଲ ପାଇବେ?
ଯାତ୍ରା ଭଲ ପାଆନ୍ତୁ, କଳାକାରକୁ ବି ଭଲ ପାଆନ୍ତୁ।
ବହୁତ ବଢ଼ିଆ। ତାପରେ ଆଉ କ'ଣ କହିବୁ?
ସମସ୍ତେ ରହିଲେ ପଛରେ, ଆମେ ତ ଗଲା ଆଗକୁ। ଯାତ୍ରା ଗଲା ଆଗକୁ ସବୁଆଡ଼େ ନା, ଓଡ଼ିଶା ସାରା ଲୋକ ଦେଖୁଛନ୍ତି ନା।
ହଁ।
ଫିଲ୍ମ ବାଲା ନା ସିରିଏଲ ବାଲା ଦେଖୁଛନ୍ତି।
ଯାତ୍ରାକୁ ସମସ୍ତେ ଦେଖୁଛନ୍ତି।
ଆଉ
ତ ଯାତ୍ରାକୁ ସବୁବେଳେ ଏମିତି ଦେଖୁଥାନ୍ତୁ ନା କ'ଣ?
ହଁ, ଚାଲୁ।
ଆଜି କ'ଣ ଖାଇବା କ'ଣ ହେଇଛି ଆଜି?
ଆଜି ଆମର ହେଇଛି ଡାଲି, ପ୍ଲେନ୍ ଡାଲି, ମୁଗ ଡାଲି ଆଉ ଶାଗ, କୋଶିଳା ଶାଗ ଭଜା, ବଢ଼ି ଚୁରା ଆଉ ପୋଟଳ ତରକାରୀ।
ଭୁବନେଶ୍ୱର ତ ଘରକୁ ଯାଇଥିଲୁ ଆମେ, ଦୈତାନାଙ୍କ ସହିତ ଯେଉଁ ସାକ୍ଷାତକାର ହେଲା ଆମର, ଖାଇବା ପିଇବା ମାନେ ବହୁତ କିଛି ପରିମାଣରେ ହେଇଥିଲା। ବିଭିନ୍ନ ସରଞ୍ଜାମ, ବିଭିନ୍ନ ଆଇଟମ୍ ବି ତୁ କରିଥିଲୁ। ଆଉ ସେଇ ଆଇଟମ୍ ବି ଲୋକମାନେ ଦେଖିଥିଲେ, ଫ୍ୟାନ୍ ମାନେ ଦେଖିଥିଲେ। ଚିକେନ୍ ମଟନ୍ କ'ଣ ନାହିଁ କ'ଣ ତୁ କରିଦେଇଛୁ। ଆଉ ସେଇଟା ବର୍ତ୍ତମାନ ସେ ଭିଡ଼ିଓ ଦେଖିଲା ପରେ ମୋର ମନେ ପଡ଼ିବ। ଆଉ ସେମିତିଆ କିଛି ଆଉ କିଛି ଡିଫରେଣ୍ଟ ଆଇଟମ୍ କିଛି ହେଇନି କି?
ଛଅ ସାତଟା ଆଇଟମ୍। ନାଇଁ, ହଁ, ପୋଇ ରାଇଟା ଅଛି।
ପୋଇରାଇ। ଆଉ ଆମିଷ ଉପରେ କେତେବେଳେ କରିବୁ ତ ଡାକିବୁ ତ ଖାଇବା ପାଇଁ?
ଡାକିବା ଆଉ।
ଠିକ୍ ଅଛି।
କାଲି।
ମୁନା ଭାଇ, ନାଣ୍ଡୁଲି ଗଲା କୁଆଡ଼େ ଆଜି? ରୁମ୍ରେ ଅଛି। ନାଣ୍ଡୁଲି ଭିଡ଼ିଓ ଚାଲିଛି। ନାଣ୍ଡୁଲି ଯେହେତୁ ଭିଡ଼ିଓକୁ ଆସୁନି ତ ବହୁତ ଦୁଃଖ। ତା ଫ୍ୟାନ୍ ମାନେ ବି ନାଣ୍ଡୁଲି ଦେଖୁଛନ୍ତି ନା।
ନକିଆ।
ଦେହ ଭଲ ନାହିଁ ତାର? କ'ଣ ହେଇଛି?
ନକିଆ କୁଆଡ଼େ ବାବା?
ଜ୍ୱର ହେଇଛି?
ନକିଆ।
ନାଣ୍ଡୁଲିକୁ ଜ୍ୱର, ସେଇଥିପାଇଁ ସେ ଷ୍ଟେଜ୍ ଆସିପାରୁନି ନା କ'ଣ? ସମସ୍ତେ ପଳେଇ ଆସିଲେଣି ମେସ୍କୁ। ଏ ମୋ ଭାଇ ଭୀମ, ଭୀମ, ଭୀମ ଡ୍ୟାନ୍ସର ଭୀମ, ଯିଏ ମାନେ ସବୁବେଳେ ଡ୍ୟାନ୍ସର କମେଡ଼ି ପୁରା ମାନେ ହସେଇ ହସେଇ ବେଦମ କରାନ୍ତି। ଆଉ ଗୁଆ ଘିଅ ଡ୍ୟାନ୍ସରେ ଯାହାଙ୍କର ଚାହିଦା ରହିଛି, ପିଠିରେ ପୁରା ଡିଜେ ଗୁଆ ଘିଅ ଲେଖିକି ଯାଉଛନ୍ତି। ମନେ ଅଛି ନା, ଡ୍ୟାନ୍ସ କରୁଥିଲ ଆର କ୍ୟାମ୍ପରେ, ଡ୍ୟାନ୍ସ କଲା ପରେ ଗୁଆ ଘିଅ ଗୁଆ ଘିଅ ବୋଲି ଡାକନ୍ତି। କ'ଣ କେମିତି?
ସବୁ ଜାଗାରେ, ଏଠି ନୁହେଁ, ସବୁ ଜାଗାରେ।
ହଁ, ନାଇଁ, ୟା ଜାଗାରେ ମୁଁ ପର୍ଟିକୁଲାର ଠିଆ ହେଇଥିଲି, ମୁଁ ନିଜେ ଦେଖିଥିଲି।
ନା, ଏଠି ନୁହଁ, ସବୁ ଜାଗାରେ। ଯୋଉ ଜାଗାରେ ହିଁ ମୁଁ ବାହାରେ, ଲୋକ ଚହଳ କରିକି ଡାକନ୍ତି।
ଭୀମ ଭାଇ, ଭୀମ ଭାଇ।
ଭୀମ ଭାଇ ବୋଲି ଚହଳ କରନ୍ତି। ଜାଣିପାରନ୍ତି, କେମିତି କ'ଣ ଜାଣିପାରନ୍ତି ମୁଁ ବି ଜାଣିପାରେ।
ନାଇଁ, ଗୋଟେ ଭିଡ଼ିଓରେ ଆମର ଡାଙ୍ଗ ଡିଙ୍ଗଡଙ୍ଗ ଡାଙ୍ଗ, ସେ ତମର ପରିଚୟ ଦେଇଥିଲେ ମୋ ଭୀମ ଦାଦା, ଆଉ ସେ ଗୁଆ ଘିଅ ଇଏକୁ ନେଇକି ପ୍ରେଜେଣ୍ଟ କରିଥିଲ।
ମୁଁ ତା ନିଜ ଦାଦା, ତାକୁ ପେଣ୍ଡାଲରେ ଚଢ଼େଇଛି, ମୁଁ ତାକୁ ମଣିଷ କରିଛି, ମୁଁ ତାର ଯେମିତି କହିଲା ଭଳିଆ ବାପ ମା ସବୁ ଦାୟିତ୍ୱ ହିଁ ମୁଁ ହିଁ ନିଏ।
ଆଉ କ'ଣ ବର୍ତ୍ତମାନ ଚିଠି କାହିଁକି ବାହାର କରିଦେଇଛ?
ବାପା ଏକ୍ସପାୟାର୍ଡ କରିଗଲେ, ସେଥିପାଇଁ ଟିକେ ଅସୁବିଧା ହେଇଗଲା, ସେଥିପାଇଁ ନଣ୍ଡା ହେଇଗଲି, ଆଉ କ'ଣ କରିବା।
ବାପା ଚାଲିଗଲେ କ'ଣ ଯାତ୍ରାରେ କାମ କରୁଥିବା ସମୟରେ?
ଆଜ୍ଞା।
ତ ବନ୍ଧୁଗଣ ଦେଖନ୍ତୁ, ଯାତ୍ରା କଳାକାରଙ୍କର କେତେ ଦୁଃଖ। ଭୀମର ବାପା ଚାଲି ଯାଇଛନ୍ତି, କିନ୍ତୁ ସିଏ ବର୍ତ୍ତମାନ ତଥାପି ଯାତ୍ରାରେ।
ତାପରେ ବି 9 ଦିନ ଦିନ ମୁଁ ପହଞ୍ଚି ପାରିଲିନି। ଯେଉଁଦିନ 10 ଦିନ ଦିନ, ଯେଉଁଦିନ ଫେର ହେବା ଟାଇମ୍ରେ ମୁଁ ଯାଇକି ରାତି ଦିନ 11ଟା ବେଳକୁ ଯାଇ ପହଞ୍ଚିଲି। ଭାରି ଦୁଃଖ ଲାଗିଲା। ସମସ୍ତେ ଦୁନିଆ ଲୋକ ଦୁନିଆ କଥା କହିଲେ। ତାପରେ ବି ସେଠି ଆଉ ଗୋଟେ ଜାଗାରେ କଳାକାର ହିସାବରେ ଆମେ ରହିଛୁ। ଯେତେବେଳେ ଗୋଟେ ମାଲିକ ପାଖରେ ଆମେ ମୁଣ୍ଡ କହିଲା ଭଳିଆ ମୁଣ୍ଡ ବିକି ଦେଇଛୁ, ତାପରେ କାମ କରିବାକୁ ପଡ଼ିବ, ଆଉ କ'ଣ କରିବା, ଛାଡ଼ିଲେନି। ସେଥିପାଇଁ ଯାଇ 10 ଦିନ ଦିନ 10ଟା 11ଟା ବେଳକୁ ଯାଇ ପହଞ୍ଚିକି କାମ କରିକି ବହୁ ଲୋକ ଦୁନିଆ କଥା, ବନ୍ଧୁ
ସାହି ପଡ଼ିଶା ବନ୍ଧୁବାନ୍ଧବଠୁ ବିଭିନ୍ନ କଥା ଶୁଣିବାକୁ ମିଳିଲା।
ଶୁଣିବାକୁ ପଡ଼ିଲା। ଆଉ କ'ଣ କରିବା, ସମସ୍ତଙ୍କୁ ଟଗଲ କରିକି ପୁଣି 11 ଦିନ ଦିନ ପୁଣି ଆସିକି ଜଏନ୍ ଦେବାକୁ ପଡ଼ିଲା।
ଯାହା ହଉ, ଦୁଃଖ କଳାକାରର ଦୁଃଖ ସତରେ କଳାକାର କାନ୍ଦିବାର ଦୁଃଖ କେହି ଦେଖିପାରନ୍ତିନି। କଳାକାର ଆଖିର ଲୁହ କିଏ ଦେଖିପାରନ୍ତିନି। କଳାକାର ଜୀବନ ସତରେ ବହୁତ କଷ୍ଟଦାୟକ। କେବଳ ଆମେମାନେ ଯେ ମୁହଁରେ ରଙ୍ଗ ପାଉଡ଼ର ମାରିକି ଅଭିନୟ କରୁଛୁ ଯାତ୍ରା ମଞ୍ଚରେ, ଆପଣମାନେ ଆମର ସେଇ ରଙ୍ଗବୋଳା ମୁହଁକୁ ଦେଖୁଛନ୍ତି, କିନ୍ତୁ ଆମର ଭିତର ଆଭ୍ୟନ୍ତରୀଣ ଦୁଃଖ, ଆମର କଷ୍ଟ, ବିଶେଷ କରି ଯେଉଁ ମେସ୍ ଅଛି, ମେସ୍ରେ କେମିତି ରୋଷେଇ ହେଉଛି, କେମିତି ଖାଇବା ପିଇବା, ଆମର ରହିବା ଚଳଣି ସତରେ ବହୁତ କଷ୍ଟ। ବିଶେଷ କରି ଆଗକୁ ଖରାଦିନ ଆସୁଛି। ଖରାଦିନ ଚଳିବାଟା ବହୁତ କଷ୍ଟ, କିନ୍ତୁ ଶୀତ ଦିନ ତ ହୁଏତ ଏତେଟା ଫିଲ୍ ହୁଏନି, ଯେହେତୁ ଶୀତ କ୍ଲାଇମେଟ୍ ବହୁତ କୋଲ୍ଡ ରହେ। ବିଶେଷ କରି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପଟେ ପାର୍ଟି ପଳେଇଯାଏ, ତ ସେଠିକାର ପରିବେଶ, ସେଠିକାର ଶାନ୍ତି ବାତାବରଣ ବହୁତ ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବା, କାରଣ ଆଜି କିଛି ନୂଆ ଝଲକ ଥିଲା। ତ ଏମିତି କିଛି ଦମଦାର ଭିଡ଼ିଓ ଦେଖିବା ପାଇଁ, ଯାତ୍ରା ସମ୍ବନ୍ଧୀୟ, ଯାତ୍ରା ରିଲେଟେଡ୍, ଯାତ୍ରାକୁ ଲିଙ୍କ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, କାରଣ ଇଏ ହେଉଛି କୋଣାର୍କ ଟିମ୍ର ସ୍ପେଶାଲ ଭିଡ଼ିଓ। ବହୁତ ଯାହା କିଛି ଭିଡ଼ିଓ ଆସୁଛି, କୋଣାର୍କ ଟିମ୍ର ଆସୁଛି। ତ ମେସ୍ ପାଖରେ ନଖିଆ ଭାଇ କ'ଣ କ'ଣ ବାଢ଼ୁଛି ଉଲ୍ଲାସ ଭାଇକି। ନଖିଆ ଭାଇ, କ'ଣ କରୁଛୁ କି ଆଜି ତୁ? ବାଡ଼ିଆ ଡାଲମା। ଆଉ କ'ଣ ହେଇଛି? ଆଳୁ କଲରା ଚିପ୍ସ, ବାଡ଼ିଆ ଡାଲମା, ଭାତ, କାକୁଡ଼ି ସାଲାଡ଼। କାକୁଡ଼ିରେ କ'ଣ କ'ଣ ସାଲାଡ଼ରେ ପକେଇଛୁ? ଠିକ୍ ଅଛି, ତ ବହୁତ ବଢ଼ିଆ ବଢ଼ିଆ। ଆମେ ଦୁଇ ଭାଇ ମେସ୍ରେ ଖାଉଛୁ ନିରାମିଷ ଆଜି। ଭାତ, ଡାଲମା, ସାଲାଡ଼, ଆଳୁ କଲରା ଚିପ୍ସ, ଆଳୁ ଭର୍ତ୍ତା, ଆଉ ହେଉଛି ବାଇଗଣ। ସବୁ 7 ପ୍ରକାର ଆଇଟମ୍ ବିନ୍ଦାସ। ସବୁପରେ ଆମେ ଖାଦ୍ୟ ଖାଇବା ସମୟରେ ଆମର ଅନ୍ନଦାତାଙ୍କୁ କ'ଣ କହିବ ବାବୁଙ୍କ ବିଷୟରେ?
ମୁଁ ତ ଆମର ଅନ୍ନଦାତା, ଆଉ କ'ଣ ତାଙ୍କୁ କ'ଣ କହିବି?
ଗାଧଉଛି ନା?